ମୁମ୍ବାଇର ଚାରିଟି ସ୍ଥାନରେ ବୋମା ରଖାଯାଇଥିବା ଧମକ। ଗତକାଲି ପୋଲିସ କଣ୍ଟ୍ରୋଲ ରୁମ୍କୁ ଏକ ଫୋନ୍ କଲ୍ ଆସିଥିଲା। ପୋଲିସ ଏବଂ ବୋମା ସ୍କ୍ୱାଡ୍ ଦ୍ୱାରା ସର୍ଚ୍ଚ ଅପରେସନ କରାଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଏହା ଫେକ୍ କଲ୍ ଅଟେ। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି କ୍ରାଇମ୍ ଇଣ୍ଟେଲିଜେନ୍ସ ୟୁନିଟ୍। ଏ ଫୋନ୍ କଲ୍ ସମ୍ପର୍କରେ ସେମାନଙ୍କୁ ପଚରାଉଚରା ଚାଲିଛି। ଏହି ଚାରିଟି ସ୍ଥାନ ମଧ୍ୟରେ ରହିଛି CSMT ଏବଂ ବାଇକୁଲ୍ଲା ଷ୍ଟେସନ, ଦାଦର ଷ୍ଟେସନ, ଅଭିନେତା ବିଗ୍ ବି ଅମିତାଭ ବଚ୍ଚନଙ୍କ ବାସଭବନ ଏବଂ ଏ ଚାରିଟି ସ୍ଥାନରେ ବୋମା ରଖାଯାଇଥିବା ଫୋନ୍ କଲ୍ ଆସିଥିଲା। ଏହା ଜଣାପଡ଼ିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଯୋଡ଼ି ହେଉଛନ୍ତି। ସୌମ୍ୟା, ଇଏ ଫେକ୍ କଲ୍, ବୋମା ଗୁଜବ କ'ଣ ବାସ୍ତବରେ?
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଯୋଉ ମୁମ୍ବାଇ କ୍ରାଇମ ବ୍ରାଞ୍ଚର ଯୋଉ କ୍ରାଇମ ଇଣ୍ଟେଲିଜେନ୍ସ ୟୁନିଟ୍ ଅଛି, ଦି ଜଣଙ୍କୁ ଅଟକ ରଖିଛି। ଏଇ ଫେକ୍ କଲ୍ ସେମାନେ କରିଥିଲେ ଗତକାଲି ରାତିରେ ପୋଲିସ କଣ୍ଟ୍ରୋଲ ରୁମକୁ ସେମାନେ କରିଥିଲେ ଏବଂ ସେମାନେ ଯୋଉ ସୂଚନା ଦେଇଥିଲେ ଯେ ଚାରିଟି ଜାଗାରେ ବମ୍ ରଖାଯାଇଛି, ସେ ମଧ୍ୟରୁ ଥିଲା ଯୋଉ ବାଇକୁଲା ଷ୍ଟେସନ, ଦାଦର ଷ୍ଟେସନ, CSMT, ଯୋଉ ତିନିଟା ରେଲୱେ ଷ୍ଟେସନ ଥିଲା ଯୋଉଠି ବୋମା ରଖାଯାଇଥିବା କଥା ସେମାନେ କହିଥିଲେ। ଏବଂ ତା ମଧ୍ୟରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା ଯୋଉଟା ବିଗ୍ ବି ଅଛନ୍ତି, ବଲିଉଡର ବହୁ ଚର୍ଚ୍ଚିତ ଚେହେରା ଯେମିତି ଅମିତାଭ ବଚ୍ଚନଙ୍କ ଘରେ ରଖାଯାଇଛି ବୋଲିକି କୁହାଯାଇଥିଲା। ତେଣୁକରି ନିଶ୍ଚିତ ଭାବରେ ଯୋଉ ପୋଲିସ ତାର ତଦନ୍ତ କରିଥିଲା ଏବଂ ବିଭିନ୍ନ ଜାଗାରୁ ଯୋଉ କଲରକୁ ସେମାନେ ଯୋଉ କଲର ଲୋକେସନ ଅଛି ତାକୁ ସେମାନେ ବାହାର କରିଥିଲେ ଏବଂ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି, ପଚରା ଉଚରା ଚାଲିଛି।
ଦୁଇ ଜଣ ଅଟକ ପରିଚୟ ମିଳୁଛି ସୌମ୍ୟା, କିଏ ସେମାନେ?
ଏପର୍ଯ୍ୟନ୍ତ ଜଣା ପଡିନି। ପୋଲିସ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନି ଯେ ସେମାନେ କୋଉ ଜାଗାର, କିନ୍ତୁ ସେ ଦି ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ଏବଂ ସେମାନେ ଏମିତି ଯୋଉ ମଝିରେ ମଝିରେ ବି ବିଭିନ୍ନ ଜାଗାରେ ଯୋଉ କ୍ରାଉଡ ପ୍ଲେସେସ୍ ଥାଏ, ପୋଲିସ ଷ୍ଟେସନ ହଉ, ଏୟାରପୋର୍ଟ, ରେଲୱେ ଷ୍ଟେସନ ହଉ କିମ୍ବା ଏୟାରପୋର୍ଟ ହଉ, ସେ ଜାଗାରେ କିମ୍ବା ବିଭିନ୍ନ ଯୋଉ ବଲିଉଡ ହୁଅନ୍ତୁ କି ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ତାଙ୍କ ଘରେ ରଖାଯାଇଥିବା ଏମିତି ଅନେକ ବାର ହେଇଛି। ଯୋଉଗୁଡା ଫେକ୍ କଲ୍ ସେମାନେ କରନ୍ତି ଗୋଟେ ପାନିକ ସିଚୁଏସନ କ୍ରିଏଟ କରିବାକୁ, କେହି କେହି ମଜାରେ ବି କରିଦିଅନ୍ତି। ବିଗତ ଦିନମାନଙ୍କରେ ବହୁତ ଲୋକ ଏମିତି ଆରେଷ୍ଟ ହେଇଛନ୍ତି, ତାଙ୍କ ନାଁରେ କେସ୍ ବି ହେଇଛି। ତେବେ ଏଇ କଲର ଯୋଉ କଲରଙ୍କ ପଛରେ କାହାର ହାତ ଥିଲା ନା ସେମାନେ ଏମିତି ମଜାରେ ମଜାରେ କଲ୍ କରିଥିଲେ, ପୋଲିସ ତଦନ୍ତ ପରେ ଜଣା ପଡିବ।
ପୁଣି ଇଣ୍ଟେଲିଜେନ୍ସ ୟୁନିଟକୁ ଫୋନ କରାଯାଇଥିଲା?
ହଁ, ନିଶ୍ଚିତ ଭାବରେ ସେମାନେ ପୋଲିସ କଣ୍ଟ୍ରୋଲ ରୁମକୁ ବି କରିଥିଲେ ଏବଂ ଯୋଉ କ୍ରାଇମ ଇଣ୍ଟେଲିଜେନ୍ସ ୟୁନିଟ ଅଛି ସେମାନେ ତଦନ୍ତ କରୁଛନ୍ତି, ପଚରା ଉଚରା ଜାରି ରହିଛି ଏବଂ ପରେ ଜଣା ପଡିବ ଯେ ଏଇ ଯୋଉ ଚାରିଟି ଜାଗାରେ ସେମାନେ ରେଲୱେ ଷ୍ଟେସନ ସ୍ପେସିଫିକାଲି ତିନିଟି ଯୋଉ ରେଲୱେ ଷ୍ଟେସନ ଅଛି ସେଇଟା ଏବଂ ବିଗ୍ ବିଙ୍କ ଘରେ ରଖାଯାଇଥିବା କଥା କହିଥିଲେ। କିନ୍ତୁ ପରେ ଜଣା ପଡିଥିଲା ଏଗୁଡିକ ଯୋଉ ହୋକ୍ସ କଲ୍ କୁହନ୍ତି, ଯୋଉ ଫେକ୍ କଲ୍ କୁହନ୍ତି, ସେମାନେ କରିଥିଲେ। କିନ୍ତୁ ଆ ପଛରେ କାହାର ହାତ ଅଛି ନା ସେମାନେ ଏମିତି ଯୋଉ ଦୁଇ ଜଣ ଅଛନ୍ତି କି ତା ପଛରେ ଆଉ କାହାର ହାତ ଅଛି, ଏମାନଙ୍କୁ ପଚରା ଉଚରା ପରେ ନିଶ୍ଚିତ ଭାବରେ ଯୋଉ ମୁମ୍ବାଇ କ୍ରାଇମ ବ୍ରାଞ୍ଚର ଯୋଉ କ୍ରାଇମ ଇଣ୍ଟେଲିଜେନ୍ସ ୟୁନିଟ ଅଛି ସେମାନଙ୍କଠୁ ଜଣା ପଡିବ। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାରଣ ଆପଣ ନିଅନ୍ତୁ ଦେଖନ୍ତୁ ବଲିଉଡର ଯୋଉ ପୁରା ଯୋଉ ଫିଲ୍ମ ନଗରୀ କୁହନ୍ତୁ କି ଯୋଉ ବିଜନେସ ଟାଇକୁନ ସମସ୍ତେ ମୁମ୍ବାଇରେ ହିଁ ରୁହନ୍ତି। ତେଣୁକରି ମୁମ୍ବାଇ ପୋଲିସ ପାଇଁ ଏବଂ ଯୋଉ ମୁମ୍ବାଇ କ୍ରାଇମ ବ୍ରାଞ୍ଚ ପାଇଁ ବି ଏଇଟା ଗୋଟେ ଚ୍ୟାଲେଞ୍ଜର ବିଷୟ ସବୁବେଳେ ହେଇଥାଏ ଯେତେବେଳେ ଏମିତି ହୋକ୍ସ କଲ୍ ଆସେ।
କିନ୍ତୁ ଏହା ଉପରେ ତଦନ୍ତ ମଧ୍ୟ ଆବଶ୍ୟକତା ରହିଛି ଯେ ଯେଉଁମାନେ ଫୋନ କଲ୍ କରିଥିଲେ ବର୍ତ୍ତମାନ ତାହା ଫେକ୍ ଯଦିଓ, ତାହେଲେ କାହିଁକି କରିଥିଲେ, କାହା ଇସାରାରେ? ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଡେପୁଟି ଏଡିଟର ସୌମ୍ୟା ପରିଡ଼ା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।